ଉମାବାବୁ, କ'ଣ କରୁଛ?
ଏ ଛୁରୀ ରେଞ୍ଚୁଛି, ଏ କାଟିଲାନି ତ। କାଟିବାର କେଡ଼େ ବଡ଼ ମାଛ ଅଣା ହେଇଛି, କାଟିବା ଆଉ।
ଆଜି ମାଛ କ'ଣ କରିବ କି?
ଆଜି ମାଛ ପତ୍ର ପୋଡ଼ା କରିବା ଏ ଦେଶୀରେ।
ଦେଶୀ ମାଛ ପତ୍ର ପୋଡ଼ା?
ହଁ।
ଆଉ ବଢିଆ ହେଲା, ଆଉ ଆଜି ଖାଇବା ତାହେଲେ ଆଉ।
ୱାଓ, ଏଟା କଣଟା କି? ଏଟା ବେଲୁନ ଫେଲୁନ ଖାଇ ଦେଇଛି ନା କଣ ଏଟା? ହଁ, ଏଟା ବେଲୁନ ଫେଲୁନ ଖାଇ ଦେଇଛି ନା କଣ ଏଟା? ଦେଖିଲ, ଏଟା ବେଲୁନଟା ନା କଣଟା?
ମତେ ତ ଜଣା ନାହିଁ।
ଜଣା ନାହିଁ। ୱାଓ, ଏଟା କଣ ବା? ଏ ଶଳା ଫାର୍ଷ୍ଟ ଟାଇମ୍ କରୁଛି ତ। ଟିକେ ଅବାଗିଆ ଲାଗୁଛି ଆଉ।
ଆଚ୍ଛା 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 ଆଚ୍ଛା
ଏଟା କଣଟା କଳା କଳାଟା?
କହିପାରିବିନି।
ଏଇ ଶଳା।
ମାଛଟା ବହୁତ ଟେଷ୍ଟି ହେଇଥିବ ନା?
ଏଟା କଣଟା ବା? ଏଟା ଅନ୍ତ ନା କଣ?
ଅନ୍ତଟା ଏଇଟା।
କଷ୍ଟ କରି କରିବା ଆଉ।
ଆଚ୍ଛା, ହଉ କାଟ।
ଇଏ କଣଟା?
ମାନେ ଜୋର ଜବରଦସ୍ତ ତାକୁ କାଟୁଛ ନା କ'ଣ?
ହଁ ବା, ଶିଖିବା ଆଉ।
ଆଚ୍ଛା। ଆରେ ବାह, କି ରକ୍ତ! ଅରିଜିନାଲ ମାଛ ନା କଣ?
ଆଉ ଜିଅନ୍ତା ମାଛ ବା।
ଜିଅନ୍ତା ମାଛଟା ନା?
ଆଉ।
ଆରେ ବାह, ଦେଖିବା। ଆଜି କେମିତି
ମାଛ ପତ୍ର ପୋଡ଼ା ହବ ଆଉ ଦେଶୀରେ, ଆଉ ଆପଣ ଜିଅନ୍ତା ଆଣିବାନି।
ଆଜି ଜିଅନ୍ତା ପତ୍ର ପୋଡା ମାଛ ଆମେ ଖାଇବା।
ହଁ, ପୁରାପୁରି ଆଉ ଟେଷ୍ଟି ହବ ନା?
ବହୁତ ସୁନ୍ଦର।
ଓ ହଉ, ଠିକ ଅଛି, ସଇଲା ଆଉ ପାଣିରେ ଧୋଇଦବା ଆଉ। ଟିକେ ସଫା କରିଦବା ଆଉ।
ଆଚ୍ଛା। ମାନେ ଗୋଟା ମାଛ ଆଣି ଆପଣ ନିଜେ କାଟୁଛନ୍ତି?
ହଁ ବା, ନିଜେ କାଟିବାକୁ ପଡିବ ଆଉ କିଏ ଅଛି ସେଠି ଆମର?
ଆଚ୍ଛା, ଠିକ। ଆରେ ବାह, କେତେ ବଡ ମାଛ ଆଣିଛ ବାବୁ?
ହଁ, 2 କିଲିଆ ବା।
2 କିଲିଆ?
ହଁ।
ଆରେ ବାह।
ଆଉ ସମସ୍ତେ ଖାଇବେ, ଆମର ଯେତିକି ଆମ ଭିଉଅର୍ସ ଆଉ ସମସ୍ତଙ୍କୁ ଦେବା ନା ଆଉ ଟିକେ ଟିକେ।
ନିଶ୍ଚିତ।
ଆଉ
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆଉ ତାଙ୍କ ପାଇଁ ଆମେ କରୁଛନ୍ତି ଏଠି ଆଉ।
ନିଶ୍ଚିତ ନିଶ୍ଚିତ।
ଆଜି ଆମ ଭିଉଅର୍ସ ମାନଙ୍କ ପାଇଁ ମାଛ ପତ୍ର ପୋଡ଼ା ହବ, ଦେଖିବା ତାପରେ କଣ କହୁଛନ୍ତି ଆମ ଭିଉଅର୍ସ। କମେଣ୍ଟ କରି ଜଣେଇବେ ଆଉ।
ଠିକ। କାଟିବା ସରିଗଲା?
ନା ନା ନା, ହଁ, ଏତିକି ସରି ଆଉ।
ହଁ।
ବନେଇଲା ସମୟରେ କାଟିବା ଆଉ।
ଆଚ୍ଛା, ଠିକ।
ହଁ, ଏତିକି ସଫା ହେଇଗଲା ଆଉ ପୁରା।
ଆଉ ଭିଉଅର୍ସ ମାନେ ଆମର ଦେଖିବେ କେତେବେଳେ ପୁଣି ତମେ ମାଛଟା କାଟିବ କେତେବେଳେ?
ହଁ, ସେତେବେଳେ ହଁ।
କେମିତି ବାଗରେ କାଟିବ?
ଦେଖିବା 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 ଦେଖିବା।
ନିଶ୍ଚିତ।
ଏଇ ମସଲାଟା ଭିତରେ ଦିଆହବ ନା। ତା ଭିତରେ ପୁରା ଯିବ, ତାପରେ ପୋଡ଼ା ହବ। ହେଲେ ଟେଷ୍ଟ ଲାଗିବ ନା ଆଉ।
ଆରେ ବାह, ବହୁତ ସୁନ୍ଦର ଲାଗିଲା ତ ମାଛଟା।
ଆ ସଜେଇଲେ ହବ ନା ଆଉ।
ତାହେଲେ ଆଜି ଖାଇବା ପତ୍ର ପୋଡା ମାଛ।
ହଁ।
ୟା ପରେ ଆଚ୍ଛା।
କରିବା। କୋଇଲିଟା କୁଆଡେ ରାବୁଛି କି ହଉ?
ଏ ଗଛ ଉପରେ ବସିଥିବ କୋଉଠି।
ହଁ, ହେଇଥିବ ଆଉ ଦେଖ।
କାହିଁ ଦେଖାଯାଉନି, କୁଆଡ଼େ ରାବୁଛି। ଏଇଟା କ'ଣ କହୁଛନ୍ତି କେଜାଣେ, ଆମର ଭାଷାରେ ଏଇଟା ଡହିଁ ପତ୍ର କହିବେ।
ଦହି ପତ୍ର।
ଡହିଁ, ଡହିଁ, ଡହିଁ।
ଡହିଁ।
ଡହିଁ, ଜାଣିଲ କି?
ଆଚ୍ଛା।
ଆମ ଲୋକ କ'ଣ କହୁଛନ୍ତି ମୁଁ ଜାଣିନି ଆଉ।
ଉମାବାବୁ, ଏଇଟା କ'ଣ?
ଏଇଟା ବା ଜଙ୍ଗଲୀ ପତ୍ର, ମାନେ ଏଇଟା ଆମ ଭାଷାରେ ଡହିଁ କହିବୁ। ଆଉ ଇଆଡ଼େ କ'ଣ କହିବେ କେଜାଣେ। ଏଇଟା ମାନେ ଇଏ ଯୋଉ ଆମର କ'ଣ କ'ଣ କହୁଛନ୍ତି, ସେ ଯୋଉ ରେଡ୍ ରେଡ୍ ଫଳ ପଡ଼ିବ, ଏଇ ଯୋଉ କ'ଣଟା ବା ସେଟା?
ଏଇଟା ତ ରେଡ୍ ରେଡ୍ ଯୋଉ ଫଳ।
ଏଇ ଯୋଉ ଫଳ, ସେଟା କ'ଣ କହୁଛନ୍ତି ସେଟା, ସେ ଫଳ ଯୋଉ ହେଇଛି।
ମୁଁ କହିପାରିବିନି।
ଓହୋ, ଏଇଟା ସେ ଆମ ଦେଶୀ ଭାଷାରେ ଆଉ ଏଇଟା କ'ଣ କହିବେ, ଡହିଁ କହିବେ, ଡହିଁ, ଡହିଁ ପତ୍ର କହିବେ ଏଇଟା।
ଜାଣିନି। ଆଚ୍ଛା ଆଚ୍ଛା।
ଏଇଟା କ'ଣ କହିବେ ଯେ ଆଉ ମୁଁ ଭୁଲି ଯାଇଛି ଆଉ। ହଉ, କମେଣ୍ଟରେ ଜଣେଇଦେବେ ଆଉ ଆମ ଲୋକ ଆଉ। ପତ୍ର ନେଇଯିବା ଆଉ।
ଆଚ୍ଛା, ଏଇଥିରେ ତାହେଲେ ମାଛ ପୋଡ଼ା ହେଇକିରି।
ହଁ, ଏଇଟା ପତ୍ର ପୋଡ଼ା ହବ ଦେଶୀ ଷ୍ଟାଇଲରେ ଆଉ।
ଆମେ ଏବେ ମାଛ ପୋଡ଼ିବା ପାଇଁ ନିଆଁ ସଂଗ୍ରହ କରୁଛୁ। ଦେଖନ୍ତୁ ବନ୍ଧୁଗଣ।
ପୁରା ନିଆଁଟା ପ୍ରସ୍ତୁତ ହେଉଛି ଆଉ ଦେଖାଯାଉ କୋଉ ଭଳିଆ ପତ୍ର ପୋଡ଼ା ହବ ଆଉ, ଦେଶୀ ପତ୍ର ପୋଡ଼ା ଆଉ।
ନିଆଁ ପ୍ରସ୍ତୁତ ହେଉଛି।
ହଁ, ଦେଶୀ ମାଛ ଉପରେ ଏବେ ସବୁ ମିଶି ଯାଇଥିବ
ଓ ବାବୁ, କ'ଣ କରୁଛ ଏକୁ?
ୟାକୁ ମସଲା ସବୁ ମିଶେଇଦବା। ଛେଚା ହେଇଥିବ ମସଲା, ଅଦା ରସୁଣ, ତାପରେ କିଛି ମସଲା ହେଲା। ତାପରେ ମାଛ କଟା ହେଇକି ଧୁଆ ହେଇକି ଥୁଆ ହେଇଛି। ତାକୁ ପୁରା ଲଗେଇଦବା ଆଉ।
ତାକୁ କ'ଣ ମାଛ ଭିତରେ ଭର୍ତ୍ତି କରିବ ନା କ'ଣ?
ହଁ, ପୁରା ପତ୍ରରେ ପୁରା ହବ ଆଉ।
ପତ୍ରରେ?
ହଁ ବା।
ଇଏ ମାଛ ଭିତରେ ଭର୍ତ୍ତି ହେଇଯିବ ମାନେ ମସଲାଟା।
ହଁ।
ନିଆଁ ତ ଆମର ପ୍ରସ୍ତୁତ ଅଲରେଡ଼ି ହେଇକି ଅଛି।
ହଁ, ଅଛି ଆଉ। ଦେଖାଯାଉ କେମିତି ହଉଛି।
ମସଲା ଭରିଗଲା?
ହଁ, ଏଇଟା ଛେଚା ମସଲା ବା। ପୁରା ପିଓର ଦେଶୀ ମସଲା।
ଆଚ୍ଛା, କ'ଣ କ'ଣ ମିଶେଇଲ ସବୁ?
ଏଇଟା ଅଦା ରସୁଣ ଛେଚା ହେଇଛି।
ଅଦା, ରସୁଣ, ପିଆଜ।
ପିଆଜ ଅଛି, ଅଦା ରସୁଣ ଛେଚା ହେଇକି ଅଛି।
ଅଦା ରସୁଣ, ଲଙ୍କାଗୁଣ୍ଡା, ହଳଦୀ ଗୁଣ୍ଡା।
ହଁ। ହଁ।
ତାପରେ?
ତାପରେ ଲୁଣ।
ଲୁଣ।
ହଁ।
ତାପରେ?
ସବୁ ତ ଯାହା ଯାହା ଦରକାର ଆଉ।
ଏ କ'ଣ କ'ଣ ଦରକାର କହୁନା, ମୋ ଦର୍ଶକ ଆମେ ଜାଣିବେ ନା ନାହିଁ?
ଏ ହଳଦୀ, ଲୁଣ, ଲଙ୍କା, ତାପରେ ଗରମ ମସଲା, ତାପରେ ପିସ୍ ମସଲା, ଏସବୁ ଆଉ। ତାପରେ ଏଟା ଗୋଟେ ଗୋଟେ ରଖିଦେବା ଆଉ ତାପରେ ଦେଶୀ ଷ୍ଟାଇଲରେ କଟା ହେଇଛି ପିଆଜଟା ଆଉ।
ପିଆଜ। ପିଆଜକୁ ରଖିଦେବ ତା ଉପରେ।
ହଁ।
ଆଚ୍ଛା, ସେ ପତ୍ରଟା କୋଉ ପତ୍ର?
ଏଟା ବା ଜଙ୍ଗଲୀ ପତ୍ର।
ଜଙ୍ଗଲୀ ପତ୍ର, ଆଚ୍ଛା।
ହଁ। ଆଉ
ନିଆଁ ଆମର ପ୍ରସ୍ତୁତ, ଏବେ ଖାଲି ପୋଡ଼ା ହବ ମାଂସ, ମାଛକୁ କେବଳ ପୋଡ଼ା ହବ।
ଆମ ଦର୍ଶକ ଯଦି ଜାଣିଛନ୍ତି କମେଣ୍ଟ କରି କହିବେ ଆଉ। ଏଟା ଲଙ୍କା। ଏଟା ଟମାଟୋ। ଟେଷ୍ଟ ପାଇଁ
ଏଇଟା ଯୋଉ ନେଳିଆଟା କ'ଣ?
ପେପ୍ସିକମ୍, ପେପ୍ସିକମ୍।
ପେପ୍ସିକମ୍, ଆଚ୍ଛା।
ଦେଖନ୍ତୁ, ଏଭଳିଆ ଲଗେଇଦେବା। ଟିକେ ତେଲଟା ଦେବେ, ତାପରେ ଲଗେଇଦେବା।
ଆଚ୍ଛା, ଏବେ କ'ଣ ସୋରିଷ ତେଲ ପଡ଼ିବ ତାକୁ?
ହଁ, ସୋରିଷ ତେଲ ପଡ଼ିବ।
ୟା ଉପରେ? ଆପଣ ଏ ଖାଇବା କୋଉଠି ଶିଖିଲେ ଏତେ?
ଏ ଗାଁ ଗହଳିରେ ହଉଛି ଆମର, କରି ଖାଉଛୁ ଆଉ।
ଆଚ୍ଛା, ଦେଶୀ ପ୍ରଣାଳୀ ଆଁ?
ହଁ, ପୁରା ଦେଶୀ ପ୍ରଣାଳୀରେ।
ମାନେ ଏମିତି ଜଙ୍ଗଲରେ ଆପଣ ଗାଁ ଗହଳି, ଆପଣଙ୍କ ଗାଁରେ ଏମିତି କରନ୍ତି?
ଆମ ଗାଁରେ ଏମିତି ହେଉଛି, ଆମେ ଖାଉଛୁ ଆଉ କ'ଣ।
ଜଙ୍ଗଲକୁ ଯାଇକି? ଆଚ୍ଛା, ଠିକ।
ସବୁ ମିଶିଗଲା।
ସବୁ ହେଇଗଲା ପ୍ରସ୍ତୁତ ନା?
ଓ, ପୁରା ପୁରି ରେଡି। ଦେଖନ୍ତୁ କୋଉ ଭଳିଆ ପିଆଜ କଟା ହେଇଛି ଷ୍ଟାଇଲରେ ପୁରା।
ଗୋଲ ଗୋଲ ପିଆଜ କାଟିଛନ୍ତି।
ଦେଖନ୍ତୁ, ପୁରା ଦେଖିପାରୁଥିବେ ଆପଣ ଆଉ।
ନିଆଁ ଆମର ରେଡି।
ଦେବା ଆଉ। ଦେଇଦେବା ଆଉ। ଏଗୁଡ଼ା ପିଆଜ ଆ ଭିତରେ ପୁରେଇ ଦେବା ଆଉ।
ଏଇଟା କଣ ମସଲା?
ଆଉ ମସଲା ପୁରା ପିଆଜ।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁରା ଦେଶୀ ଷ୍ଟାଇଲରେ ହଉଛି ଭାଇ।
ଆଚ୍ଛା।
ଆପଣ
ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ଟିକେ ଆପଣଙ୍କ ହାତ ତିଆରି ମାଂସ ମାଛ ପୋଡ଼ା।
ଆପଣମାନେ ବି ଆପଣଙ୍କ ସାଙ୍ଗସାଥି ସହିତ ଆପଣ ସାଙ୍ଗସାଥି ସହିତ ବାହାରେ ଯାଇକି ଏଭଳିଆ ବନେଇକି, ଜଙ୍ଗଲରେ ବନେଇକି ଖାଇବେ। ତାପରେ କମେଣ୍ଟରେ କହିବେ।
ଆପଣ ବି ଜଙ୍ଗଲରେ ବନେଇ ଖାଉଛନ୍ତି ଏବେ?
ହଁ, ପୁରା।
ଆପଣ ଶିଖିଥିଲେ ନା ଏବେ ଏବେ କରୁଛନ୍ତି?
ହଁ, ମୁଁ ଶିଖିଥିଲି, ମୁଁ ଆଗରୁ ଶିଖିଥିଲି।
ନୂଆ ନୂଆ? ଆଗରୁ ବି ଶିଖିଥିଲେ ନା? ଆରେ ବା।
ଏ ଦେଖନ୍ତୁ, ଏଇଟା ଜଙ୍ଗଲୀ ପତ୍ର।
ଆମ ସବସ୍କ୍ରାଇବର ମାନଙ୍କୁ କ'ଣ କହିବେ?
ଆମ ସବସ୍କ୍ରାଇବର ମାନଙ୍କୁ କହିବି ଆଉ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଟିକେ ବେଲ୍ ବଟନ୍ ଦବେଇ ଦେବ, ତାପରେ ଲାଇକ୍ କରିଦେବ, ଟିକେ ସେୟାର କରିଦେବ ଆଉ।
ନିଶ୍ଚିତ କରିଦେବେ, ଆପଣ ଏତେ କଷ୍ଟ କରିଛନ୍ତି ଆଉ।
ତାପରେ ମାଛଟାକୁ ସାଇଜ କରି ରଖିଦେବା। ଆପଣମାନଙ୍କ ପାଇଁ ବୋଲି 2 କିଲିଆ ମାଛ ଅଣା ହେଇଛି ଏଟା। ଓକେ, 2 କିଲିଆ ମାଛ ଅଣା ହେଇଛି ଆପଣମାନଙ୍କ ପାଇଁ ବୋଲି।
2 କିଲିଆ?
ହଁ, ଏ ଦେଖନ୍ତୁ, ଆଗରୁ ପ୍ରସ୍ତୁତ ହେଇକି ଅଛି କଲିଟା। ଏଠି ସାଇଜ କରି ଗୁଡ଼େଇ ଦେବା। ଏଭଳିଆ ଗୁଡ଼େଇ ଦେବା।
ତାକୁ ଘୋଡ଼ା ହବ, ଘାଣ୍ଟା ମାନେ ଘୋଡ଼ା ହବ।
ଏଭଳିଆ ଗୁଡ଼େଇ ଦେବା। ମସ୍ତ କରି ହେଇକି ସିଲେଇ ଦେବା। ସିଲେଇ ଦେବା ନ ତ ଫୋଲ୍ଡ କରି ବାନ୍ଧିଦେବା ଆଉ।
ଆଚ୍ଛା, କୋଉଥିରେ ବାନ୍ଧିବେ? ଏଇ ଯୋଉ ନଈ ଗଛ ନଈରେ?
ହଁ, ବାନ୍ଧିଦେବା ଆଉ।
ଆଚ୍ଛା, ଦେଖିବା କେମିତି ଟେଷ୍ଟ ଲାଗୁଛି ଆପଣ କରୁଛନ୍ତି।
ହଉ, ଆପଣ ବି ଥରେ ଏଇଭଳିଆ ପତ୍ର ଆଣନ୍ତୁ, ଏଇଟା ମସ୍ତ ଲାଗିବ ଏ ପତ୍ରରେ ବନେଇକି ଖାଇଲେ। ଓ, ପୁରା ନଙ୍ଗା ଲାଗିବ ନା ଆଉ। ପୁରା ଏଇଭଳିଆ ଟିକେ ଇଏ କରିଦେବେ। ମସ୍ତ କରି ବାନ୍ଧିଦେବେ। ନଚେତ ସିଲେଇ ଦେଲେ ବି ହବ।
ଏମିତିରେ ପୋଡ଼ା ହବ।
ଏଇଭଳିଆ ବାନ୍ଧିଦେବା ଆଉ, ହେଇକି ଦେଇଦେବା।
ହେଲା, ଦେଖିବେ।
ଏଥର ପ୍ରସ୍ତୁତ ହେଇ ଜାଣିଲେ କି, ଏଥର ନେଇକି ଆମେ ନିଆଁରେ ପକେଇଦେବା। ତାପରେ କିଛି ସମୟ ଛାଡ଼ିଦେଲା ପରେ ଦେଖାଯାଉ କ'ଣ ହେଇଛି ଆଉ। ତାପରେ ଆପଣମାନଙ୍କୁ ଚାଖିବା ପାଇଁ ଦିଆହବ ଆଉ ତାପରେ କମେଣ୍ଟ କରି ଜଣେଇବେ ଆଉ।
ଏବେ ପ୍ରସ୍ତୁତ ହେଇଗଲା ତ?
ପୁରାପୁରି ରେଡି। ଏବେ ନେଇକି ନିଆଁରେ ରଖିବା। ଓକେ।
ଠିକ।
ଆଉ ନିଆଁ ରଖିଦେବା ଆଉ ନିଆଁଟା ପ୍ରସ୍ତୁତ ହେଇଯାଇଛି। ତାପରେ ନିଆଁ ଥୋଇଦେବା। ଓ, ଥୋଇଦେବା, ତାପରେ ଟିକେ ନିଆଁ ଦେଇଦେବା ଆଉ ସାଇଡ଼ରେ ଆଉ। ପ୍ରସ୍ତୁତ ହେଇଥିବା ନିଆଁ ଥୋଇଦେବା, ତାପରେ ଗୋଟେ 5 ମିନିଟ୍ ଛାଡ଼ିଦେବା। ତାପରେ ଦେଖାଯିବ ଆଉ କୋଉ ଭଳିଆ ହେଇଥିବ ଆଉ।
ଆଚ୍ଛା, ଠିକ।
ଆପଣମାନଙ୍କୁ ଦେଖାହବ ଆଉ। ଓକେ।
ଠିକ। ଏବେ ନିଆଁ ରଡ଼ରେ ସିଏ ମାଛ ପୋଡ଼ିବ।
ଓ, ନଙ୍ଗା ହେଇଯିବ ନା ଆଉ।
ଆପଣ ଏତେ ପ୍ରଣାଳୀ ଜାଣିଥିଲେ ନା?
ହଁ, ଏମିତି ଆଉ।
ଏଟା ସବୁ ଗାଁରେ ଶିଖିଥିଲେ ଆପଣ? ନା
ଏଇଟା ଆମ ଅଜା ଆଈ ଅମଳରେ ଶିଖିକି ଆସିଛୁ ଆମେ ଆଉ। ଅଜା ଆଈଙ୍କ ଷ୍ଟାଇଲରେ ଏଇଟା ହଉଛି ବା, ଜାଣିଲେ କି?
ଆଚ୍ଛା।
ହଁ।
ଠିକ।
ଅଜା ଆଈଙ୍କ ଷ୍ଟାଇଲରେ ଏଭଳିଆ ହଉଛି।
ଏମିତି କ'ଣ କାଠ ରଖିଦେଲେ ସେ ନିଆଁ ଇଏ ମାଛ ପୋଡ଼ିଯିବ?
ପୁରା ସାଙ୍ଗେ ସାଙ୍ଗେ ଆଉ ଉଷୁମରେ ପୋଡ଼ିଯିବ ପୁରା। ଏଇ ଦେଖନ୍ତୁ, ମାଛଟା ପୁରା ପୋଡ଼ିକି ରେଡ଼ି ହେଇଗଲାଣି, ନିଆଁ ଲିଭି ଆଇଲାଣି। ଆଉ କିଛି ସମୟ ପରେ ଆମେ ବାହାର କରିଦେବା ଆଉ। ଉପର ଅଂଶ ପୁରା ପୋଡ଼ିକି ରେଡ଼ି ହେଇଗଲାଣି। ଆମେ ଏଥର ମାଛକୁ ବାହାର କରିଦେବା ଆଉ। ଦେଖନ୍ତୁ, ମାଛଟା ପୋଡ଼ିକି କେମିତି ରେଡ଼ି ହେଇଛି, ପୁରା ଚାଇନା ପିସ୍ ଭଳିଆ। ୱାଓ, ଦେଖିବେ ଆପଣ ଟିକେ କମେଣ୍ଟରେ ଜଣେଇବେ, ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ଭାଇକୁ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ପୁରା ନଙ୍ଗା ଲାଗୁଛି ଆଉ ଦେଖିବା ପାଇଁ। ଆପଣମାନେ କହିବେ କମେଣ୍ଟରେ ହେଇଛି ନା ନାହିଁ, ମାଛଟା ପ୍ରସ୍ତୁତ ହେଇଛି କି ନାହିଁ, ଠିକ୍ ଅଛି କି ନାହିଁ। ଦେଖନ୍ତୁ, କଲର୍ଟା କିନ୍ତୁ କଳା ଆସିଛି। ହେଇଗଲା ପରେ ମୁଁ ବାହାର କରିଦେଲି। ଆପଣମାନେ କହିବେ କମେଣ୍ଟରେ। ଟିକେ ଚାଖିଦେବା।
ବିୟୁଟିଫୁଲ।
ୱା, ଟିକେ ଚାଖିଦେବା କେମିତି ଅଛି। ୱା, ସିଝେଇଛି, ଏକ୍ସଲେଣ୍ଟ ହେଇଛି। ଆଉ ଆପଣମାନଙ୍କ ପାଇଁ ପ୍ରଥମେ ଟିକେ ଚାଖି ଦିଅନ୍ତୁ, ତାପରେ ମୁଁ ଚାଖୁଛି। ୱା, ଏକ୍ସଲେଣ୍ଟ।